ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ କି ନା ତମର ଯେଉଁ କ'ଣ କରୋନା। ତ କରୋନା ଏବେ ବଢ଼ି ଚାଲିଛି। ତ ପିଲାମାନେ, ତ କ'ଣ ହେବ? ପରୀକ୍ଷା ବାତିଲ। ଆଜି ଗୋଟେ ନୂଆ ଆସିଛି କି କରୋନା ଇଏରେ ତ ତମର କ'ଣ ପରୀକ୍ଷା ବାତିଲ ହେବ କି ସ୍ଥଗିତ ହେବ, ତ କ'ଣ ହେବ, ଆଜି ସବୁକିଛି ଡିଟେଲ୍ସ ଆଲୋଚନା କରିବା ପିଲେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ପିଲାମାନେ, ତ ଆମେ ଷ୍ଟାର୍ଟ କରିବା କ'ଣ? ତ ପିଲେ ଦେଖ, କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲୁଛି। ତ କ'ଣ ହେବ ତମ ଏକ୍ଜାମ୍ କିଛି କହି ହେଉନି, ପରୀକ୍ଷା ବାତିଲ ହେବ କି ନାହିଁ କ'ଣ? ଦେଖ, ଆଜି ତୁମର ବାହାରିଛି କେତେଟି ନା ଦେଖ, ଆଜି ଆଉ 3ଟି କରୋନା ପଜିଟିଭ୍ ଚିହ୍ନଟ ହେଲେଣି। ତ ପିଲେ, ତ କରୋନା ସଂକ୍ରମଣ କ'ଣ ଦିନକୁ ଦିନ ଡରେଇବାରେ ଲାଗିଲାଣି। ତ କ'ଣ ନା ଦେଖୁଛ, ଦେଶରେ ତ ବହୁତ କରୋନା ହେଲାଣି। ଦେଶରେ ଜାଣିଛ ବହୁତ ବାହାରୁଛନ୍ତି, ଦିନକୁ 400 500 ଲେଖା ବାହାରୁଛନ୍ତି। ତ ରାଜ୍ୟରେ ଯେହେତୁ ଆମର ହେଇନଥିଲେ, ତ ଏବେ ଏବେ ବହୁତ ହେଲେଣି। ଆଜି ପୁଣି 3 ଜଣ ଚିହ୍ନଟ ବାହାରିଛନ୍ତି। ଯଦି ଏମିତି 3 ଜଣ, ପ୍ରଥମେ ଦେଖ, ପ୍ରଥମ ଗୋଟେ ଜଣେ ଜଣେ ବାହାରିଥିଲେ, ଏବେ 3 ଜଣ ବାହାରିଲେଣି। ତ କହି ହେଉନି ପରବର୍ତ୍ତୀ ଦିନକୁ ବି ବାହାରିପାରେ, ଦିନକୁ 10, ଦିନକୁ 300 400 ବି ଓଡ଼ିଶାରେ ବାହାରିପାରେ, କିଛି କହି ହେଉନି। ତ କ'ଣ ବାହାରିନି ଯେହେତୁ ସେପର୍ଯ୍ୟନ୍ତ ଆମେ କହିପାରିବାନି କିଛି। ତ ଦେଖ ପିଲାମାନେ, ତାପରେ କ'ଣ ଦେଇଛି? ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା। ରାଜ୍ୟରେ ଦେଖ, ପ୍ରଥମେ 1 ହେଇଥିଲେ, ତାପରେ କ'ଣ 1 ଥିଲେ, 20 ଦିନ ପରେ 1 ବାହାରିଥିଲେ, ତାପରେ ଦିନକୁ ଆଜି 3 ବାହାରିଲେଣି। ତ କ'ଣ ବହୁତ ମାନେ କ'ଣ ଭୟଭୀତ କରାଉଛି, କ'ଣ ହେବ କ'ଣ ନାହିଁ। ତ ସମସ୍ତେ ପିଲାମାନେ ଆଜି ବାହାରିଲା ସାଙ୍ଗମାନେ, ହେଇ ଆଜି କରୋନା ବାହାରିଲାଣି 3 ପଜିଟିଭ୍, ତ ଆମର ପରୀକ୍ଷା ହେବନି କି, ମନରେ ଏମିତି ଆସୁଛି। ମନରେ ଆସିଲେ ବି ତୁମେ ତାକୁ ଦୂର କରି ତୁମେ ପଢ଼ ପିଲାମାନେ, କ'ଣ ହେବ ସବୁ ଡିଟେଲ୍ସ କହିବି ତୁମମାନଙ୍କୁ। ଦେଖ, ମୋଟ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 8 ବୃଦ୍ଧି, ମାନେ ମୋଟ ଆଜି 3, ଆଗରୁ ଥିଲେ କେତେ 5, ତ ଟୋଟାଲ ହେଉଛି 8, ବୁଝିପାରିଲେ? ତ 8ଟା କ'ଣ କରୋନା ସଂକ୍ରାନ୍ତର ବୃଦ୍ଧି ହେଲାଣି ବୁଝି ପିଲାମାନେ ଓଡ଼ିଶାରେ। ଦେଶ କଥା କୁହନି, ଆମ ଓଡ଼ିଶାରେ। ଦେଶରେ ତ ଅନେକ ବହୁତ କିଛି ବାହାରିଲାଣି ଦେଶରେ, କହି ହେଉନି। ଶୀତ ଦିନେ ତ ଆସେ, ଏଇ ୱିଣ୍ଟର ସିଜିନ୍ରେ ତ ତୁମର ଆସେ। ତ କ'ଣ ପ୍ରିଭିୟସ୍ରେ ବି ଆସିଥିଲା, ତ ପଳେଇଲା, ତ କହି ହେଉନି ଆସିବ ଯଦି କମି ବି ପାରେ, ଅଳ୍ପ ଅଳ୍ପ ଏବେ ବାହାରିଛି। ତ ଆମେ କ'ଣ ଫ୍ୟୁଚର୍ କଥା ତ କହିପାରିବାନି ନା, କେତେବେଳେ କ'ଣ ହଠାତ୍ ଆସି ପହଞ୍ଚିବ ଆମେ କିଛି କହିପାରିବା। ଯେହେତୁ ଆମେ କିଛି କହିପାରିବାନି, ତ ଆମେ ବି କିଛି ବି ଚିନ୍ତା କରିବାନି କି ଆମର ପରୀକ୍ଷା ବାତିଲ ହେବ ବୋଲି, ବୁଝିଲା ପିଲାମାନେ? ତ ଆମେ ଏବେ ଯେମିତି ପାଠ ପଢ଼ୁଛୁ ଆମେ ସେମିତି ପାଠ ପଢ଼ିବା, କାହା କଥାକୁ ଆମେ ଧରିବାନି। ନ୍ୟୁଜ୍ରେ ବାରମ୍ବାର ଆସୁଛି, ଡେଲି ହେଡ଼ଲାଇନ୍ ଦେଉଛି, ଡେଲି ସକାଳ ସନ୍ଧ୍ୟା ଯାକେ ଦେଶରେ ଏତିକି ବାହାରିଲେ, ରାଜ୍ୟରେ କ'ଣ ନା ଅନ୍ୟ ରାଜ୍ୟରେ ଏତିକି ବାହାରିଲେ, କିନ୍ତୁ ଆମ ରାଜ୍ୟ ଓଡ଼ିଶା କଥା କହୁଛି, ଆମ ରାଜ୍ୟରେ ଆଜି 3 ବାହାରିଛନ୍ତି, କହି ହେଉନି କାଲି 5 ବାହାରିପାରନ୍ତି, 6 ବାହାରିପାରନ୍ତି, ବୁଝିଲା ପିଲାମାନେ? ତ କେହି ବି ମନରେ ଊଣା ରଖନି, କାହିଁକି ନା ଆମେ ଫ୍ୟୁଚର୍ କଥା କେବେ ବି କହିପାରିବା ନାହିଁ, କେତେବେଳେ କ'ଣ ହେବ। ଆଜି ମୁଁ କହୁଛି 3 ବାହାରିଲା ତ ପରୀକ୍ଷା ବାତିଲ ହେଉନି, ଯଦି କାଲି ବାହାରିବ 30, ସେଠି କ'ଣ କରିବି କିଛି କହି, ଯେହେତୁ ବାହାରିନି ସେ ପର୍ଯ୍ୟନ୍ତ କ'ଣ ଆମେ ଯେହେତୁ କ'ଣ ଲକଡାଉନ୍ ହେଇନି କି କିଏ କ୍ୱାରେଣ୍ଟାଇନ୍ରେ ରହିନାହାନ୍ତି, ମାନେ କ'ଣ ଗାଁ ଗାଁ ଯେମିତି ଲକଡାଉନ୍ ହେଉଥିଲା, କେତେ ମିଟରରେ ତୁମେ ଚାଲିବ, ବହୁତ ଇଏରେ ସାନିଟାଇଜର୍ ସବୁ କିଛି, ତ ଏବେ ତୁମେ ତାକୁ ପାଳନ କର, ମାସ୍କ ଦିଅ, ସାନିଟାଇଜ୍ ବ୍ୟବହାର କର, ବୁଝିଲା ପିଲାମାନେ? କରୋନା ବହୁତ ମାରାତ୍ମକ, ତୁମେ ତ ସବୁ ଜାଣିଥିବ କେମିତି କରୋନା ଗୋଟେ ଇଏରେ ହେଉଥିଲା। ସେଇଟା କ'ଣ ଜେଏନ୍ଏମ୍ ଯେଉଁ ଆସିଛି ଏବେ, ସେଇଟା ଗୋଟେ ଭାଇରସ୍, କିଛି କହିହେଉନି କାହା ଦେହରେ ବ୍ୟାପିପାରେ। ତୁମେ ବି ଯୁଆଡ଼େ ଦୂର ଦୂରାନ୍ତରେ ଯାଉଛ କି ତୁମ ରିଲେଟିଭ୍ ଯିଏ ବି ହୁଅନ୍ତୁ, ତୁମେ ତାଙ୍କୁ କୁହ ସ୍ୱଚ୍ଛତାର ସହିତ ଯିବ, କାହିଁକି ନା ଆମ ଓଡ଼ିଶାରେ ଯଦି ବାଇଚାନ୍ସ ବାହାରିଲେ କ'ଣ ନା ଯଦି ଦିନକୁ ବାହାରିଲେ କ'ଣ ନା 300ରୁ ଅଧିକ, ତାହେଲେ ନିଶ୍ଚିନ୍ତ 100% ତୁମର କ'ଣ ନା ପରୀକ୍ଷା ବାତିଲ ହେବ। ଯେହେତୁ ଆମର ବାହାରି ନାହାନ୍ତି, ତ ଆମେ ଗ୍ୟାରେଣ୍ଟି ଦେଇ କିଛି କହିପାରିବାନି କି ବାତିଲ ହେବ ବୋଲି, ବୁଝିଲା ପିଲାମାନେ? ତୁମେ ଯେମିତି ପାଠ ପଢ଼ୁଥିଲ ସେମିତି ପାଠ ପଢ଼, କ'ଣ ପରୀକ୍ଷାରେ ଯଦି ତୁମେ ପାଠ ନ ପଢ଼ିବ ତୁମ ଫ୍ୟୁଚର୍ ବର୍ବାଦ ହେବ, ତୁମର ସବୁ କିଛି। ତୁମେ ଦେଖ ଏଇନା ପାଠ ପଢ଼ିବନି, ଯଦି ବି ଏଇନା ଆଜି ବାହାରିଲା 30, ଆଜି ବାହାରିଲା 4, ଯଦି ତୁମେ ଏମିତିରେ ପାଠ ପଢ଼ିବନି ତ କ'ଣ ହେବ? ଯଦି ସେତେବେଳୁ କମିଯିବ କିଛି ନାହିଁ, ସରକାରଙ୍କର କିଛି ନାହିଁ, ସାଙ୍ଗେ ସାଙ୍ଗେ କହିବେ ଆମ ପରୀକ୍ଷା ହେବ, ପରୀକ୍ଷା କୁହାହେଇନି, ବାତିଲ ହେବ ତ କୁହାହେଇନି, ତୁମେ ନିଜେ ନିଜେ କାହିଁ ପାଠପଢ଼ା ବନ୍ଦ କରୁଥିଲ କହୁନ? ତ ତୁମେମାନେ ଯେପର୍ଯ୍ୟନ୍ତ ତୁମକୁ ନୋଟିସ୍ କିଛି ଦିଆହେଇନି କି ପରୀକ୍ଷା ବାତିଲ ହେବ କି ଘୁଞ୍ଚିବ କିଛି କୁହାହେଇନି, ଯଦି ତୁମର ସେମିତି କରୋନା ହେଲା ସେତେବେଳକୁ କିଛି କହିହେଉନି, 50ଟା MCQ ବି କରିପାରେ, ଯଦି ଅଧିକ ହେଲା 50 MCQ, 50ଟା କ'ଣ ନା ଲଙ୍ଗ କୋଶ୍ଚିନ୍ କରିପାରିବ, ବୁଝିହେଲା ପିଲାମାନେ? ଯେମିତି ହେଉଥିଲା 2000 କେତେ 22ରେ ଏକ୍ଜାମ୍ ଛୁଆ ଦେଇଥିଲେ, ବୁଝିହେଲା? ତ ସେମିତି କରିହେବ, ପାଟର୍ନ ଚେଞ୍ଜ ବି ହେଇପାରେ ଯଦି ଅଧିକ କରୋନା ହେଲା। ପରୀକ୍ଷା ତ କେବେ ଘୁଞ୍ଚିବନି, ଯେଉଁ ପରୀକ୍ଷା ତ କେବେ ବନ୍ଦ ନା, ପରୀକ୍ଷା ହେବ, ବୁଝିହେଲା ପିଲାମାନେ? ତୁମେମାନେ ପଢ଼ ମନ ଦେଇକି, ବୁଝିହେଲା?
ତ କେବେ ବି ଏ ଗୁଜବ କଥାରୁ ତୁମେ ପଢ଼ାଟା ବନ୍ଦ କରନି, ବୁଝିହେଲା? ତୁମର ଆଜିର ଥିଲା ଇନଫର୍ମେସନ୍, ଆଜିର ନୋଟିସ୍ ଆସିଥିଲା କି ରାଜ୍ୟରେ ବଢ଼ିଛି 3 ସଂକ୍ରମଣ। ତ ତମେ ବି ଦେଖିଥିବ, ତୁମ ମନରେ ବି ଦ୍ୱନ୍ଦ୍ୱ ଆସୁଥିବ। ମୁଁ ତୁମକୁ ଡାଉଟ୍ କ୍ଲିୟର୍ କରିଦେଲି, ତୁମେ ପଢ଼, କିଛି ବାତିଲ ହେବ ନାହିଁ। ଯଦି ବାତିଲ ହେଲା, ତୁମକୁ ନିଶ୍ଚିନ୍ତ ମୁଁ ଇନଫର୍ମେସନ୍ କରିବି, ବୁଝିହେଲା ପିଲାମାନେ? ଆଉ ଗୋଟେ କଥା କହୁଛି, ସବୁ ଭିଡ଼ିଓ PDF ସବୁ ପ୍ରୋଭାଇଡ଼ ହେଉଛି ଟେଲିଗ୍ରାମ ଚ୍ୟାନେଲରେ। ତୁମକୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ ପିଲାମାନେ, ବୁଝିହେଲା? ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ରହୁଛି, ଧନ୍ୟବାଦ।